କୋଣାର୍କ ରାମଚଣ୍ଡୀ ବେଳାଭୂମିରେ ହେବାକୁ ଥିବା ବହୁ ଚର୍ଚ୍ଚିତ ଇକୋ ରିଟ୍ରିଟ ଉତ୍ସବ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ସ୍ଥିତି ଅନୁଧ୍ୟାନ କଲେ ପର୍ଯ୍ୟଟନ ସଚିବ ବିଶାଲ ଦେବ। ଏକ ମାସ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ଇକୋ ରିଟ୍ରିଟ କାର୍ଯ୍ୟକୁ ଆଉ 15 ଦିନ ବର୍ଦ୍ଧିତ କରାଗଲା। ଡିସେମ୍ବର 14ରୁ ଜାନୁଆରୀ 31 ପର୍ଯ୍ୟନ୍ତ ଆୟୋଜିତ ହେବ ଇକୋ ରିଟ୍ରିଟ କାର୍ଯ୍ୟକ୍ରମ। ଅନଲାଇନ୍ ବୁକିଂରେ ଚାହିଦାକୁ ଦେଖି ଦିନ ଓ ସମୟ ବୃଦ୍ଧି କରାଯାଇଛି। ଓଡ଼ିଶାରେ ପ୍ରଥମ କରି ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ରାଜ୍ୟ ପର୍ଯ୍ୟଟନ କ୍ଷେତ୍ରକୁ ଏକ ମାଇଲ ଖୁଣ୍ଟରେ ପରିଣତ କରିବ ବୋଲି ଗଣମାଧ୍ୟମରେ ସୂଚନା ଦେଲେ ପର୍ଯ୍ୟଟନ ସଚିବ ବିଶାଲ ଦେବ। ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ପୋଲିସ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ଯୋଗାଇ ଦିଆଯିବ। ଅତ୍ୟାଧୁନିକ ଟେଣ୍ଟ ଘରେ ରହିବା, ଖାଇବା, ଜଳକ୍ରୀଡ଼ା, ଦୁଃସାହସିକ କ୍ରୀଡ଼ା, ସ୍ପା ଆଦି ବିଳାସପୂର୍ଣ୍ଣ ବ୍ୟବସ୍ଥାର ସୁବିଧା କରାଯାଇଛି, ଯାହା ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ସହ ଓଡ଼ିଶା ପର୍ଯ୍ୟଟନର ବିକାଶ ହୋଇପାରିବ ବୋଲି ସୂଚନା ଦେଇଛନ୍ତି।
ଇନଫ୍ୟାକ୍ଟ ଆଜି ଆମେ ସେଥିପାଇଁ ଆସିଥିଲୁ ରିଭ୍ୟୁ କରିବା ପାଇଁ କେତେ କାମ ରହିଲାଣି। ପ୍ରାୟ ଆପଣମାନେ ଦେଖୁଛନ୍ତି, ଟେଣ୍ଟ ତ ଛିଡ଼ା ହେଇଯାଇଛି ସବୁ। 10 ତାରିଖ ସୁଦ୍ଧା ସେ କହୁଛନ୍ତି ସବୁ କାମ ସାରିଦେବେ।
ସାର୍, ଟୁରିଷ୍ଟଙ୍କର ଆଗ୍ରହ କେତେ ବଢ଼ିଲାଣି? ବୁକିଂ କ'ଣ ହେଲାଣି?
ବୁକିଂ ହେଉଛି, ଆମର 100 ଖଣ୍ଡେ ପାଖାପାଖି ହେଇଗଲାଣି। ଆଉ ଆମର ପ୍ରଚେଷ୍ଟା ଚାଲିଛି ଏଟାକୁ ଆଉ ପପୁଲାରାଇଜ୍ କରିବା ପାଇଁ।
ଫାସିଲିଟି କ'ଣ ରହିବ? ଫାସିଲିଟି ସବୁ କ'ଣ ରହିବ?
ଫ୍ୟାସିଲିଟିଜ୍ ଏଠି ରହିବା ପାଇଁ ବ୍ୟବସ୍ଥା ଅଛି, ୱାଟର ସ୍ପୋର୍ଟସ୍ ଅଛି, banana boat, ATV, jet ski etcetera। ଖାଇବା ପାଇଁ ବ୍ୟବସ୍ଥା ଅଛି, ଗୋଟେ ସ୍ପା ବି ଆମେ ଏଠି ସେଟଅପ୍ କରୁଛୁ।
ସାର୍, ବର୍ତ୍ତମାନ ପ୍ରଚାର ପ୍ରସାର ଦିଗରେ କ'ଣ ସାର୍ ପର୍ଯ୍ୟଟନ ବିଭାଗ କାର୍ଯ୍ୟ କରୁଛି?
ପ୍ରଚାର ପ୍ରସାରରେ ଆମେ ଆଡ଼ଭର୍ଟାଇଜମେଣ୍ଟ ଦେଇଥାଇ ସାରିଛୁ ନ୍ୟାସନାଲ୍ ନ୍ୟୁଜ୍ ପେପର୍ସରେ, ସବୁ ଇନଫ୍ଲାଇଟ୍ ମ୍ୟାଗଜିନ୍ସ।
ସାର୍, ମାସବ୍ୟାପୀ ଥିଲା ଯୋଉ କାର୍ଯ୍ୟକ୍ରମ, ତାକୁ କିଛି ବର୍ଦ୍ଧିତ କରାଯାଉଛି କି ସାର୍?
ତାକୁ ଆମେ ଆଉ 15 ଦିନ ବଢ଼ାଇ ଦେଇଛୁ till 31st January. So in flight ସବୁ ଏୟାରଲାଇନ୍ର ଯେଉଁ ଇନଫ୍ଲାଇଟ୍ ମ୍ୟାଗଜିନ୍ ଥାଏ, ସେଥିରେ ଆମେ ଆଡ଼ଭର୍ଟାଇଜମେଣ୍ଟ ଦେଇଛୁ। ନ୍ୟୁଜ୍ ପେପର୍ସରେ ସବୁ ଦୁଇଥର ଦେଇ ସାରିଲୁଣି।
ସାର୍, ପ୍ରାଇସ୍ କ'ଣ ରହିବ?
ପ୍ରାଇସ୍ ଆମେ ଫିକ୍ସ କରିଛୁ, ଆପଣମାନେ ଅନଲାଇନ୍ ଦେଖିପାରିବେ।
କ'ଣ ଆଶା ରଖିବା ଯେ ଗୋଟେ ଯୋଉ ମେରିନ୍ ଡ୍ରାଇଭ୍ ପ୍ରଥମ ଥର ପାଇଁ ଗୋଟେ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଏଭଳି ଗୋଟେ ଆୟୋଜନ ନିଶ୍ଚିତ ଭାବେ ରାଜ୍ୟ ପର୍ଯ୍ୟଟନ ଶିଳ୍ପ ପାଇଁ କେତେ ଦୂର ଗୋଟେ କ'ଣ ସାର୍ ମାଇଲ ଖୁଣ୍ଟ ବୋଲି କହିବା ଅତିରିକ୍ତ ହେବ କି?
ନିଶ୍ଚୟ, ଏଇଟା ଗୋଟେ ନୂଆ ପ୍ରଡକ୍ଟ ଆମେ ଆଣିଛୁ ଓଡ଼ିଶା ପାଇଁ। ଅଲଗା ଅଲଗା ଜାଗାରେ ହେଉଛି, ରନ୍ ଉତ୍ସବରେ ଦମନରେ ହେଇଛି, ଗୋଆରେ ବି ହେଉଛି। ତ ଆମେ ଲୋକ ଯେଉଁ ଏକଦମ ନେଚର ଲ୍ୟାପ୍ରେ ଆସିକି ରହିବେ, ସେ ଏକ୍ସପିରିଏନ୍ସଟା ଆଉ କେଉଁଠି ପାଇପାରିବେନି। ତ ଆମେ ଆଶା କରୁଛୁ ଏଇଟା ବହୁତ ପପୁଲାର ହେବ।
ସାର୍, ବେଳାଭୂମିର ସିକ୍ୟୁରିଟି ଦୃଷ୍ଟିରୁ ସାର୍ କ'ଣ?
ବେଳାଭୂମିର ସିକ୍ୟୁରିଟି ଦୃଷ୍ଟିରୁ ଯେଉଁ ଗେଷ୍ଟମାନଙ୍କୁ ସିକ୍ୟୁରିଟି ତ ପୋଲିସ ତରଫରୁ ବ୍ୟବସ୍ଥା କରାଯାଉଛି, ସେ ଆଡିକ୍ୱେଟ୍ ପୋଲିସ ଡିପ୍ଲୟମେଣ୍ଟ କରାଯିବ।
ରୁମ୍ ଗୁଡ଼ା ସବୁ ଅତ୍ୟାଧୁନିକ ଅଛି, ଏସି ବ୍ୟବସ୍ଥା ଅଛି?
କରେକ୍ଟ।
ଆପଣ ଦେଖ।
ଅତ୍ୟାଧୁନିକ ରୁମ୍ ଅଛି, ସ୍ପା ଫ୍ୟାସିଲିଟି ଅଛି, air conditioned luxury cottages are there. So I'm sure it will be a very nice experience for all visitors.
sir, କାମ ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଗଲାଣି କି ସାର୍?
ପ୍ରାୟ।
ଜ୍ଞାନ ବିଶ୍ୱାଳଙ୍କ ବ୍ୟୁରୋ ରିପୋର୍ଟ, IYA news.